ସଣ୍ଡେରେ ଆଜି ମୁଁ ବନେଇଲି ଭୋଲା ମାଛର ତାୱା ଫ୍ରାଏ। ଦୋକାନରୁ ମାଛକୁ କଟେଇକି ନେଇ ଆସିଥିଲି। ତାପରେ ଭଲକି ପରିଷ୍କାର କରି ଧୋଇକି ଛୁରୀରେ ଟିକେ କଟ୍ ଦେଇଦେଲି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଚିକେନ୍ ମସଲା, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ସ୍ପୁନ୍ରେ ରାଇସ୍ ପାଉଡ଼ର, କର୍ଣ୍ଣଫ୍ଲାୱାର, ବେସନ ମାଛରେ ସବୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଘୋଡ଼େଇକି ରଖିଦେଲି। ତାପରେ ଗ୍ୟାସ୍ ଚୁଲି ଅନ୍ କରି ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଲା ପରେ ସେ ମାଛକୁ ତାୱାରେ ଦେଲି। ଗୋଟେ ସାଇଡ଼୍ ଫ୍ରାଏ କଲି, ତାପରେ ଆଉ ଗୋଟେ ସାଇଡ଼୍ ଓଲଟେଇକି ଫ୍ରାଏ କଲି। ଏବେ ଆମର ଭୋଲା ମାଛର ତାୱା ଫ୍ରାଏ ରେଡ଼ି। ତା ଉପରେ ଗୋଲ ଗୋଲ କଟା ପିଆଜ, ଧନିଆ ପତ୍ର ଦେଇକି ସର୍ଭ କରିଥିଲି। ଭୋଲା ମାଛର ତାୱା ଫ୍ରାଏ ବହୁତ ଟେଷ୍ଟି ହେଇଥିଲା। ଆପଣ ଏମିତି ଭୋଲା ମାଛ ଆଣନ୍ତୁ, ତାୱା ଫ୍ରାଏ କରିକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋର ଏ ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର।